ପଡ଼ିଆରେ ଚାଲିଛି ଆଦିବାସୀ ମେଳା। ମେଳାରେ ସମସ୍ତଙ୍କ ମନ ମୋହୁଛି ସାନିଆଙ୍କ ନିଆରା ବାଦ୍ୟ। ଅଝଟ ହେଉଥିବା ପିଲାମାନଙ୍କୁ ସୌରା ଭାଷାରେ ଏହି ସଙ୍ଗୀତ ଶୁଣାଯାଇଥାଏ। ସୌରା ଭାଷାରେ ଆଦିବାସୀମାନଙ୍କର ଏହି ନାନାବାୟା ଗୀତକୁ ଆହୁରି ଆକର୍ଷଣୀୟ କରିଦେଇଛି ଏହି ବାଦ୍ୟଯନ୍ତ୍ର। ବାଉଁଶ ଓ ଖଣ୍ଡିଆ ପ୍ଲାଷ୍ଟିକ ବୋତଲରେ ନିଜେ ସନିଆ ତିଆରି କରିଛନ୍ତି ଏହି ନିଆରା ବାଦ୍ୟ। ଗଜପତି ଜିଲ୍ଲାର ତିଡ଼ାନସିଂ ଗାଁରୁ ଆସିଥିବା ସନିଆ ନିଜେ ତିଆରି କରିଛନ୍ତି ଏହି ବାଦ୍ୟଯନ୍ତ୍ର। ଦୁଇଟି ଡୋର, ବାଉଁଶ ନଳୀ, ଭଙ୍ଗା ପ୍ଲାଷ୍ଟିକ ବୋତଲ, ମହୁମାଛିର ଅଠାରେ ତିଆରି ହୋଇଥିବା ଏହି ବାଦ୍ୟଯନ୍ତ୍ରର ମୂଲ୍ୟ 300 ଟଙ୍କା। ସନିଆଙ୍କୁ ଏସବୁ କାମରେ ସହଯୋଗ କରନ୍ତି ତାଙ୍କ ଭଉଣୀ ବଙ୍ଗପତି ଓ ଭାଣିଜୀ ସୃଜନୀ। ପ୍ରଦର୍ଶନୀ ପଡ଼ିଆରେ ଚାଲିଥିବା ଆଦିବାସୀ ମେଳାରେ ଏ ସୌରା ଘର ପାଲଟିଛି ଆକର୍ଷଣର କେନ୍ଦ୍ରବିନ୍ଦୁ। ଏନେଇ ସନିଆ ଓ ତାଙ୍କ ପରିବାର ଏବଂ ଦର୍ଶକଙ୍କ ସହ କଥା ହୋଇଛନ୍ତି ଆମ ପ୍ରତିନିଧି ସୁମନ୍ତ ସୁନ୍ଦର ରାୟ।
ରାଜଧାନୀର ଛାତି ଉପରେ ଆଦିବାସୀ ଗାଁର ଝଲକ। ଆମେ ପ୍ରଥମେ ଆପଣଙ୍କୁ ଭିଜୁଆଲ୍ ଦେଖେଇବୁ। ଇଏ ସୌରା ଘରେ ଆମେ ଅଛୁ। ଯେତେବେଳେ ଏଠି ମାଲକାନଗିରିର ବା ଗଜପତିର ଯେଉଁ ଅଛନ୍ତି ସୌରା ଆଦିମ ଅଧିବାସୀମାନେ ବା ଆଦିବାସୀମାନେ, ତେଣୁ ତାଙ୍କର ଇଏ ହେଉଛି ଘର, ତାଙ୍କର ଚଳଣି, ତାଙ୍କର ଜୀବନ ଜୀବିକାର ଝଲକ ଆପଣ ଦେଖୁଥିବେ। ଏଠି ସବୁ ପ୍ରକାର ଘରେ ଯାହା ନିତ୍ୟ ବ୍ୟବହାର୍ଯ୍ୟ ସାମଗ୍ରୀ ରହିବା କଥା, ଘର ଚଳଣି ଯେମିତି ରହିବା କଥା, ଆଉ ମାଟିର କାନ୍ଥ, ଝୋଟି ଚିତ୍ର ଆରମ୍ଭ କରି ସୌରା ଘର ରହିଛି, ଗ୍ରାମ ଦେବତା ରହିଛନ୍ତି, ମାଣିକେଶ୍ୱରୀ ଅଛନ୍ତି, ବାଟ ଦେବତା ଅଛନ୍ତି। ଯେତେବେଳେ ସେମାନେ ବିଭିନ୍ନ କାର୍ଯ୍ୟକ୍ରମରେ ଯାଆନ୍ତି ବା ବିଭିନ୍ନ କାମରେ ଯାଆନ୍ତି, ବାଟରେ ଦେବତାଙ୍କୁ ଭେଟନ୍ତି ଏବଂ ଗ୍ରାମ ଦେବତାଙ୍କୁ ଦେଇ ଅତିକ୍ରମ କରନ୍ତି। ଏବଂ ସବୁଜ ବନାନୀ ଅଛି, ଫୁଲର ବଗିଚା ରହିଛି, କୁକୁଡ଼ା ଘର ରହିଛି। ଇଏ ହେଉଛି ଗୋଟିକ ପରେ ଗୋଟିଏ ଚିତ୍ର ଆପଣ ଦେଖୁଥିବେ। ଆଉ ବିଶେଷ କରିକି ଯେତେବେଳେ ଆମେ ପ୍ରତିକ୍ରିୟା ନେବା କ'ଣ ତାଙ୍କର ରହିଛି ଏବଂ କେମିତି ଚଳନ୍ତି, କ'ଣ ଖାଆନ୍ତି। ଆଜ୍ଞା, ଆପଣ ରାଜଧାନୀ ଭୁବନେଶ୍ୱର ଆସିଛନ୍ତି, ଗାଁରେ ଆପଣ ରହୁଥିଲେ, ଯେତେବେଳେ ଭୁବନେଶ୍ୱର ଆସିଛନ୍ତି ଗାଁରେ କେମିତି ଲାଗେ ଆପଣଙ୍କୁ, ଭୁବନେଶ୍ୱର କେମିତି ଲାଗୁଛି?
Langga kok nate. Gorjang le nate. Gorjang le nate baru nabaratai saroba nabaratai alolo tenai apujeng tenai saron agutai kamburan abetai asering sitri nagatai rogo narutai gorjang le nate baru lengan ada kutenai adi basinji gamlene baru lengan le nada kutenai madda kalkal alle nak sele Bhubaneswar gamlende kok nade langga jaga alle kok nam oin datlen dakunan.
ଏଇଟା ଆପଣଙ୍କର କ'ଣ, ଏଇ ଯେ ଆପଣ ବଜାଉଛନ୍ତି, ଏଇଟା କ'ଣ ଆପଣଙ୍କର?
ଏଇଟା ଗୀତ ବୋଲି ଆମେ ଗାଉଛେ ବୋଲେ ତ ଆମେ ଜନ୍ତଡ଼ିଂ ରାୟ ବୋଲିକି ଆମେ ଗୀତ ଗାଉଛେ। ଜନ୍ତଡ଼ିଂ ରାୟ ଆମେ ଆଦି ସରା ଭାଷାରେ ଜନ୍ତଡ଼ିଂ ରାୟ।
କିନ୍ତୁ ଆପଣ କିଣି ନାହାନ୍ତି, ନିଜେ ତିଆରିଛନ୍ତି। କାଠ ଲାଗିଛି, ଡୋର ଲାଗିଛି ଏବଂ ଏଠି ବୋତଲ ଲାଗିଛି। କେତେ ଦିନ ଲାଗିଲା ତିଆରି କରିବା ପାଇଁ? ଏକୁ ଆପଣ କେଉଁ ଟାଇମ୍ରେ ବଜାନ୍ତି?
ଏଇଟା ଆମେ ସନ୍ଧ୍ୟା ଟାଇମ୍ରେ ପିଲା ଯଦି କାନ୍ଦିବ, ନହେଲେ ଆମେ ପିଲା କାନ୍ଦିଲେ ଏଇଟା ବଜେଇକି ଏଇଟା ଆମର ସାନ୍ତ୍ୱନା କରିବା ପାଇଁ ଆମେ ଗୀତ ଗାଉଛେ।
ଗୋଟେ ଗୀତ ବୋଲିଲେ ଆପଣ?
ଆଜ୍ଞା।
ପିଲା କାନ୍ଦିଲେ ଆପଣ କେମିତି ତାକୁ ବୁଝାନ୍ତି ଗୀତ ବୋଲିକିରି?
ଆଜ୍ଞା, ଆମେ ସରା ଭାଷାରେ ଏଡଙ୍ଗ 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 termangun lag edong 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 raji yon lan edong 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 termangun lana didi tangan mandanam lagam lu dong larana tangan mandanam lagam lu dong laniyo.
ଯେଉଁ ପୂଜା ପରମ୍ପରା ଅଛି, ଗ୍ରାମ ଦେବତା, ମାଣିକେଶ୍ୱରୀ, ବାଟ ଦେବତା, ଏ ପରମ୍ପରାଟା କ'ଣ ଆପଣଙ୍କର?
ଆମେ ଏଇଟା mangaite jojolen ji sering kani ati kople yerraji tasa kana ati suiben asa kana len ayerra kone.
Madam, ଆପଣ ତ ରାଜଧାନୀ ବାସିନ୍ଦା, ଆପଣ ଆସିକି ଭେଟୁଛନ୍ତି ତାଙ୍କୁ, କଥା ହେଉଛନ୍ତି, କେମିତି ଲାଗୁଛି? ଆପଣ କ'ଣ ବର୍ତ୍ତମାନ ତାଙ୍କଠୁ ଜାଣିଲେ କି କ'ଣ ଶିଖିଲେ ତାଙ୍କଠୁ?
ମୋତେ ବହୁତ ବଢ଼ିଆ ଲାଗୁଛି। ଏମାନେ ପ୍ରକୃତ ପ୍ରକୃତି ସାଙ୍ଗରେ ଏମାନେ ଏବେ ପର୍ଯ୍ୟନ୍ତ ଏକଜୁଟ ହେଇକି ଅଛନ୍ତି, ମିଳିମିଶିକି ଅଛନ୍ତି। ପ୍ରକୃତି ଏମାନଙ୍କ ପାଖରେ ଜାଣିକି ପୁରା ରହିଯାଇଛି, ଆମମାନଙ୍କ ପାଖରେ ତ ଆଉ ନାହିଁ। ଏମାନଙ୍କ ପାଖରେ ଦେଖିଲେ ବହୁତ ଖୁସି ଲାଗୁଛି। ପ୍ରକୃତ ମାଟିର ମଣିଷ ଏମାନେ, ସବୁ ଜିନିଷ ଜାଣିପାରୁଛନ୍ତି। ଗଛ ବୃଛ ଦେଖିଲେ ମନ ଶାନ୍ତି ଲାଗୁଛି ପୁରା। ଏମାନେ ହିଁ ସବୁ ଜିନିଷ ଜାଣିଛନ୍ତି।